ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରାଶିଫଳ ବିଷୟ ଜାଣିବା, ମେଷଠାରୁ ମୀନ କିପରି ରହିବ। କିନ୍ତୁ ତା ଆଗରୁ ଆଜିର ପଞ୍ଚାଙ୍ଗ ବିଷୟ ଜାଣିବା। ଆଜି ହେଉଛି 19 ଜୁଲାଇ 2026, ବାର ହେଉଛି ରବିବାର। ସୂର୍ଯ୍ୟଦେବଙ୍କର ପୂଜାର ବିଶେଷ ଦିନ ଅଟେ। ସୌର ମାସ କର୍କଟ 4 ଦିନ, ଶ୍ରାବଣ ମାସ ପକ୍ଷ ରହିବ ଶୁକ୍ଳ ପକ୍ଷ, ପଞ୍ଚମୀ ତିଥି ରାତି 8ଟା ବାଜିକି 47 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ ତିଥି ପ୍ରବେଶ କରିବ। ନକ୍ଷତ୍ର ରହିବ ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ରାତି 10ଟା ବାଜି 11ଟା ବାଜିକି 6 ମିନିଟ୍ ପର୍ଯ୍ୟନ୍ତ, ତାପରେ ହସ୍ତ ନକ୍ଷତ୍ର। ଯୋଗ ରହିବ ବରିୟାନ ଯୋଗ, କରଣ ରହିବ ବାଲବକରଣ ସକାଳ 9ଟା ବାଜିକି 19 ମିନିଟ୍ ପର୍ଯ୍ୟନ୍ତ, ତାପରେ କୈଲବକରଣ ଆରମ୍ଭ। ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 19 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 30 ମିନିଟ୍। ଆଜିର ଶୁଭ ସମୟ ଅମୃତବେଳା ସମୟ ରହିବ ସକାଳ 7ଟାରୁ 9ଟା 30 ପର୍ଯ୍ୟନ୍ତ, ଦ୍ୱିପହର 1ରୁ 3ଟା 30 ପର୍ଯ୍ୟନ୍ତ। ମହେନ୍ଦ୍ର ବେଳା ସମୟ ରହିବ ରାତି 7ଟା ବାଜିକି 50 ମିନିଟ୍ରୁ 9ଟା ବାଜିକି 30 ମିନିଟ୍ ପର୍ଯ୍ୟନ୍ତ। ଯଦି ଆପଣ କୌଣସି ନୂଆ କାମ, ଯାତ୍ରା କିମ୍ବା ଦେବା ନେବା କରିବାକୁ ଚାହୁଁଛନ୍ତି, ତେବେ ଅମୃତବେଳା ସବୁଠାରୁ ସର୍ବୋତ୍ତମ ସମୟ ରହିବ। ଆଜିର ଅଶୁଭ ସମୟ ରାହୁକାଳ ସମୟ ରହିବ ଦ୍ୱିପହର 4ଟା ବାଜିକି 30 ମିନିଟ୍ରୁ ସନ୍ଧ୍ୟା 6ଟା ବାଜିକି 10 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। କାଳବେଳା ସମୟ ରହିବ ଦ୍ୱିପହର 11ଟା ବାଜି 40 ମିନିଟ୍ରୁ 1 ବାଜି 20 ମିନିଟ୍ ପର୍ଯ୍ୟନ୍ତ। ସକାଳ 12 ବେଳା ସମୟ ରହିବ ସକାଳ 10ଟାରୁ 11:40। ଆଜି ପଞ୍ଚମୀ ତିଥି ହେତୁ ବେଲ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ ଅଟେ। ଆଜି ବେଲ ଖାଇବା ଦ୍ୱାରା କଳଙ୍କ ଲାଗିବାର ଆଶଙ୍କା ଥାଏ। ତାପରେ ରାତି 8ଟା ବାଜିକି 47 ମିନିଟ୍ ପରେ ଷଷ୍ଠୀ ତିଥି ପ୍ରବେଶ ହେଉଥିବାରୁ ଏହାପରେ ନିମ୍ବପତ୍ର ଜାତୀୟ ଖାଦ୍ୟ ନିଷେଧ ରହିବା ଆବଶ୍ୟକ। ଆସନ୍ତୁ ଜାଣିବା ବର୍ତ୍ତମାନ ମେଷଠାରୁ ମୀନ କିପରି ରହିବ। କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ସର୍ବପ୍ରଥମେ ନିଜ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ କି ଆଜି ଦିନଟି ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେଉ। ଆଜି ହେଉଛି 19 ଜୁଲାଇ 2026, ରବିବାର। ରବିବାର ହେଉଛି ନା ପ୍ରତ୍ୟକ୍ଷ ଦେବତା ସୂର୍ଯ୍ୟନାରାୟଣଙ୍କର ଦିନ। ସୂର୍ଯ୍ୟଦେବ ହେଉଛନ୍ତି ଆତ୍ମା, ସଫଳତା, ମାନ ସମ୍ମାନ ଏବଂ ସରକାରୀ ଚାକିରିର କାରକର ଗ୍ରହ। ତେବେ ଆଜି ସୂର୍ଯ୍ୟଦେବଙ୍କ କୃପାରୁ ଆପଣଙ୍କର ଭାଗ୍ୟ କେମିତି ରହିବ, ତା ସହ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଜାତକଧାରୀ ଜୀବନରେ ଆଜି କେଉଁ ସବୁ ବଡ଼ ପରିବର୍ତ୍ତନ ଆସୁଛି, କେଉଁ ରାଶିକୁ ଆଜି ସାବଧାନ ରହିବାକୁ ପଡ଼ିବ, ଏହା ସହିତ ଆଜି ଆପଣଙ୍କର ଶୁଭ ରଙ୍ଗ, ଶୁଭ ସମୟ କ'ଣ ରହିବ ଏବଂ ଦିନକୁ ଅଧିକ ଶୁଭ କରିବା ପାଇଁ ଆପଣ ଆଜି କେଉଁ ପ୍ରତିକାର କରିବା ଆବଶ୍ୟକ, ସେହି ଗୋଟେ ବିଷୟରେ ଗୋଟେ ଗୋଟେ ଆଲୋଚନା କରିବି ଆପଣଙ୍କ ସହ। ତ ଫ୍ରେଣ୍ଡସ୍, ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି 19 ଜୁଲାଇ ରବିବାର ଦିନଟି ଅତ୍ୟନ୍ତ ପ୍ରଗତିଶୀଳ ଏବଂ ସଫଳତାପୂର୍ଣ୍ଣ ରହିବ। ଆଜି ଆପଣଙ୍କ ଭିତରେ ଏକ ଅଦ୍ଭୁତ ଶକ୍ତି ଏବଂ ଆତ୍ମବିଶ୍ୱାସ ଦେଖିବାକୁ ମିଳିବ। ସୂର୍ଯ୍ୟଦେବଙ୍କର ଶୁଭ ଦୃଷ୍ଟି ହେତୁ ଆପଣଙ୍କର ମାନ ସମ୍ମାନ ଏବଂ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କୌଣସି ପୁରୁଣା ଯୋଜନା ଯାହା ଅଧାରେ ଅଟକି ରହିଯାଇଥିଲା, ତାହା ଆଜି ସଫଳତାର ସହ ସମ୍ପୂର୍ଣ୍ଣ ହେବ। ମନ ପ୍ରସନ୍ନ ରହିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭଲ ରହିବ। ବିଶେଷ କରି ସରକାରୀ ଚାକିରି ଥିବା କିମ୍ବା ସରକାରୀ କାମ ସହିତ ଜଡ଼ିତ ଲୋକଙ୍କୁ ଆଜି କୌଣସି ବଡ଼ ସୁଯୋଗ କିମ୍ବା ପଦୋନ୍ନତିର ସୂଚନା ମିଳିପାରେ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କର ନିଷ୍ଠା ଓ କାର୍ଯ୍ୟଦକ୍ଷତା ଉପରେ ସନ୍ତୁଷ୍ଟ ହେବେ। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିବା ଲୋକଙ୍କୁ ନୂଆ ପ୍ରୋଜେକ୍ଟ ମିଳିବ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ ଭଲ ଲାଭ ଦେଖିବାକୁ ମିଳିବ। ଯଦି ଆପଣ ନିଜ ବ୍ୟବସାୟରେ ବିସ୍ତାର କରିବାକୁ ଚାହୁଁଛନ୍ତି କିମ୍ବା ନୂତନ ଚୁକ୍ତି ସ୍ୱାକ୍ଷର କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଅତ୍ୟନ୍ତ ଅନୁକୂଳ ରହିବ। ସୁନା, ରୂପା କିମ୍ବା ପ୍ରଦର୍ଶନୀ ଜାତୀୟ ବ୍ୟବସାୟରେ ଜଡ଼ିତ ଲୋକଙ୍କର ଆଜି ଭଲ ବିକ୍ରି ହେବ। ପାରିବାରିକ ଦୃଷ୍ଟିକୋଣରୁ ଆଜି ଘରେ ସୁଖ ଶାନ୍ତିର ବାତାବରଣ ରହିବ। ପିତାଙ୍କ ସହିତ ଚାଲିଥିବା ମତଭେଦ ଦୂର ହେବ ଏବଂ ତାଙ୍କ ମାର୍ଗଦର୍ଶନ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଜୀବନସାଥୀଙ୍କ ସହ ଆପଣଙ୍କର ଭଲ ରିସ୍ତା ରହିବ। ତା ସହିତ ଆପଣଙ୍କ ଭାବନାକୁ ସେ ବୁଝିବେ। ପ୍ରେମ ଜୀବନରେ ଥିବା ବ୍ୟକ୍ତିମାନେ ଆଜି ସାଥୀଙ୍କ ସହ କୌଣସି ଦୂର ସ୍ଥାନକୁ ବୁଲିଯିବାର ପ୍ଲାନ୍ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ବହୁତ ଶୁଭ ଅଟେ। ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ଥିତି ମଜବୁତ ରହିବ। ତଥାପି ଅଧିକ ରାଗ କିମ୍ବା ଉତ୍ସାହ ଯୋଗୁଁ ରକ୍ତଚାପ ବଢ଼ିବ। ତେଣୁ ନିଜର ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ କମଳା କଲର୍। ଶୁଭ ସମୟ ରହିବ ସକାଳ 7ଟା 30ରୁ 9ଟା 30 ପର୍ଯ୍ୟନ୍ତ। ତାପରେ ଆଜି ଆପଣ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ, ନାଲି ଫୁଲ ଏବଂ ଅଳ୍ପ ଟିକେ ଗୁଡ଼ ମିଶାଇ ଅର୍ଘ୍ୟ ଦେଲେ ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟୀ ରହିବ। ଆଜି ଆପଣଙ୍କୁ ନିଜର ଆର୍ଥିକ ସ୍ଥିତି ଏବଂ ଖର୍ଚ୍ଚ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆଜି ମନରେ କୌଣସି ଅଜଣା ଭୟ କିମ୍ବା ଚିନ୍ତା ରହିବ। କୌଣସି ବଡ଼ ନିଷ୍ପତ୍ତି ନେବା ସମୟରେ ତରତର ହୁଅନ୍ତୁ ନାହିଁ। ବାଦ ବିବାଦ ଏବଂ କୋର୍ଟ କଚେରୀ ମାମଲାରେ ନିଜକୁ ଦୂରେଇ ରଖିବା ଆବଶ୍ୟକ। ଚାକିରିଆମାନଙ୍କ ପାଇଁ ଦିନଟି ସାମାନ୍ୟ ଚାପଗ୍ରସ୍ତ ରହିବ। ଅଫିସରେ ଆପଣଙ୍କର କାମରେ ବୋଝ ବଢ଼ିବ। ସହକର୍ମୀମାନଙ୍କ ସହିତ କଥାବାର୍ତ୍ତା ବେଳେ ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଛୋଟ ଛୋଟ କଥା ବଡ଼ ବିବାଦ ରୂପ ନେବ। ନିଜ କାମକୁ ନିଖୁଣ ଭାବେ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟ କରୁଥିବା ଲୋକମାନେ ଆଜି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାରୁ ବଞ୍ଚିତ ହୁଅନ୍ତୁ। ଆର୍ଥିକ କାରବାର ସମୟରେ ଅତ୍ୟନ୍ତ ସାବଧାନ ରହିବା ଆବଶ୍ୟକ, କାରଣ ଟଙ୍କା ବୁଡ଼ିଯିବାର ଆଶଙ୍କା ରହିଅଛି। ଆଜି କାହାକୁ ଧାର କିମ୍ବା କରଜ ଦିଅନ୍ତୁ ନାହିଁ, ଖର୍ଚ୍ଚ ଅଧିକ ହେବ, ଚିନ୍ତା ମଧ୍ୟ ଆପଣଙ୍କର ବଢ଼ିବ। ପାରିବାରିକ ସ୍ଥିତି ସାଧାରଣ ରହିବ, କିନ୍ତୁ ପରିବାରରେ କୌଣସି ସଦସ୍ୟଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ସମୟ ଅତିବାହିତ କରନ୍ତୁ ଏବଂ ତାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ପ୍ରେମ ଜୀବନରେ ଆଜି ସାମାନ୍ୟ ଅଭିମାନ କିମ୍ବା ଦୂରତା ଦେଖାଯିବ। ନିଜ ସାଥୀଙ୍କ ଉପରେ ସନ୍ଦେହ କରିବାଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣଙ୍କୁ ଆଖିଜନିତ ସମସ୍ୟା, ମୁଣ୍ଡବିନ୍ଧା କିମ୍ବା ଶାରୀରିକ ଦୁର୍ବଳତା ଅନୁଭବ ହେବ। ଆଜି ବାହାରେ ତେଲଯୁକ୍ତ ଖାଦ୍ୟ ଖାଇବାଠାରୁ ଟିକେ ଦୂରେଇ ରୁହନ୍ତୁ ଏବଂ ନିଜର ଆଖିକୁ ଥଣ୍ଡା ପାଣିରେ ଧୁଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେବ ସିଲଭର କଲର୍। ଶୁଭ ସମୟ ରହିବ ଦ୍ୱିପହର 1ରୁ 2:30 ପର୍ଯ୍ୟନ୍ତ। ଆଜି କ୍ଷୀର କିମ୍ବା ଧଳା ରଙ୍ଗର ମିଠା ଅସହାୟ ବ୍ୟକ୍ତିଙ୍କୁ ଦାନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଶୁଭ ପ୍ରମାଣିତ ହେବ। ଆପଣଙ୍କର ବୌଦ୍ଧିକ କ୍ଷମତା ଏବଂ କଥାବାର୍ତ୍ତାର ଶୈଳୀ ଦ୍ୱାରା ଆପଣ ସମସ୍ତଙ୍କ ମନ ଜିତି ନେବେ। କୌଣସି ମନସ୍କାମନା ପୂର୍ଣ୍ଣ ହେବାର ସମୟ ଆସିଯାଇଛି ଆପଣଙ୍କର। ସାମାଜିକ ଗତିବିଧିରେ ଆପଣଙ୍କର ସକ୍ରିୟତା ବଢ଼ିବ ଏବଂ ପ୍ରଭାବଶାଳୀ ଲୋକଙ୍କ ସହ ସମ୍ପର୍କ ସ୍ଥାପନ ହେବ। କାର୍ଯ୍ୟକ୍ଷେତ୍ରରେ ଆଜି ନୂତନ ସଫଳତାର ସ୍ୱାଦ ରହିବ। ଯଦି ଆପଣ ଚାକିରି ବଦଳାଇବାକୁ ଚାହୁଁଛନ୍ତି, ତେବେ ଆଜି କୌଣସି ବଡ଼ କମ୍ପାନୀର ଅଫର୍ ଆସିପାରେ। ମିଡ଼ିଆ, ମାର୍କେଟିଂ, ବ୍ୟାଙ୍କିଂ କିମ୍ବା କମ୍ୟୁନିକେସନ୍ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ବ୍ୟବସାୟରେ ଆଜି ଆଶାଠାରୁ ଅଧିକ ଲାଭ ମିଳିବାର ଯୋଗ ରହିଛି। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ପୁରୁଣା ବିନିଯୋଗରୁ ଇନଭେଷ୍ଟମେଣ୍ଟ ଆଜି ଭଲ ରିଟର୍ଣ୍ଣ ମିଳିବ। କୌଣସି ନୂଆ ପାର୍ଟନରସିପ୍ ବ୍ୟବସାୟ ଆରମ୍ଭ କରିବା ଯୋଜନା ପ୍ରସ୍ତୁତ କରିବେ, ଯାହା ଭବିଷ୍ୟତରେ ପ୍ରଚୁର ମୁନାଫା ଦେବ। ଆଜି କୌଣସି ଉତ୍ସବ କିମ୍ବା ମାଙ୍ଗଳିକ କାର୍ଯ୍ୟରେ ଆଲୋଚନା ହୋଇପାରେ। ଭାଇ ଭଉଣୀ ସହିତ ସମ୍ପର୍କ ଆଜି ବଢ଼ିଆ ରହିବ। ଜୀବନସାଥୀଙ୍କ ସମ୍ପର୍କ ମଧୁର ରହିବ ଏବଂ ଆପଣ ପରସ୍ପରକୁ ସମ୍ପୂର୍ଣ୍ଣ ସମୟ ଦେବେ। ପ୍ରେମୀ ଯୁଗଳ ପାଇଁ ଦିନଟି ଅତ୍ୟନ୍ତ ରୋମାଣ୍ଟିକ୍ ରହିବ। ସନ୍ତାନମାନଙ୍କର ଉନ୍ନତି ଦେଖି ମନ ଗର୍ବିତ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି। ଆପଣଙ୍କର ଶାରୀରିକ ଭାବେ ସୁସ୍ଥ ମାନସିକ ଅନୁଭବ କରିବେ। ତଥାପି ନିୟମିତ ୟୋଗା ଏବଂ ଏକ୍ସରସାଇଜ ଜାରି ରଖନ୍ତୁ, ଯାହାଦ୍ୱାରା ଆପଣ ଦୀର୍ଘ ସମୟ ପାଇଁ ଫିଟ୍ ରହିବେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଅରେଞ୍ଜ କଲର୍, ତା ସହ ରେଡ୍ ଡିପ୍ କଲର୍ ଏବଂ ତା ସହ ଶୁଭ ସମୟ ରହିବ ସକାଳ 9ଟାରୁ 10:30। ଆଜି ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଗାୟତ୍ରୀ ମନ୍ତ୍ର 21 ଥର ଲେଖା ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସାବଧାନତା ଅବଲମ୍ବନ କରିବାର ଦିନଟି। ଆଜି କୌଣସି କଥାକୁ ନେଇ ଅଧିକ ଭାବପ୍ରବଣ ହୋଇପାରନ୍ତି, ଯାହାଦ୍ୱାରା ଅନ୍ୟମାନେ ଆପଣଙ୍କର ସରଳତାର ସୁଯୋଗ ନେବେ। ନିଜର ଗୁପ୍ତ କଥା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କୌଣସି ଯାତ୍ରା କରିବା ସମୟରେ ନିଜର ଜିନିଷପତ୍ର ସତର୍କ ହୋଇ ରଖନ୍ତୁ। ଅଫିସରେ ଆଜି ସାମାନ୍ୟ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇପାରେ। କିଛି ଲୋକ ଆପଣଙ୍କର ପଛରେ ଷଡ଼ଯନ୍ତ୍ର ରଚେଇବେ, ଆପଣଙ୍କର ଭାବମୂର୍ତ୍ତି ଖରାପ କରିବାକୁ ଚେଷ୍ଟା କରିବେ। ତେଣୁ ଅଫିସରେ ରାଜନୀତିରେ ମୁଣ୍ଡ ପୁରାନ୍ତୁ ନାହିଁ। କେବଳ ନିଜ କାମ ସହିତ ମତଲବ ରଖନ୍ତୁ ଏବଂ ନିଜର ବସ୍ଙ୍କ ସହ ସମ୍ପର୍କ ଭଲ ରଖନ୍ତୁ। ବ୍ୟବସାୟ ଦୃଷ୍ଟିରୁ ଆଜି ଆୟ ତୁଳନାରେ ବ୍ୟୟ ଅଧିକ ହେବ। କୌଣସି ଅପ୍ରତ୍ୟାଶିତ ଖର୍ଚ୍ଚ ଆସିବା ଯୋଗୁଁ ଆର୍ଥିକ ବଜେଟ୍ ପ୍ରଭାବିତ ହେବ। ବ୍ୟବସାୟରେ କୌଣସି ନୂଆ ଚୁକ୍ତି କରିବା ପୂର୍ବରୁ ସମସ୍ତ କାଗଜପତ୍ର ଭଲ ଭାବରେ ଯାଞ୍ଚ କରିନିଅନ୍ତୁ। ଆଜି ଟଙ୍କାର ଅପଚୟ କରନ୍ତୁ ନାହିଁ। ପାରିବାରିକ ଜୀବନରେ ସାମାନ୍ୟ ମାନସିକ ଦ୍ୱନ୍ଦ୍ୱ ଦେଖାଯିବ। ଘରର ବୟସ୍କ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ଜୀବନସାଥୀଙ୍କ ସହ କଥା ହେବା ବେଳେ କଡ଼ା ଭାଷା ବ୍ୟବହାର କରନ୍ତୁ ନାହିଁ। ପ୍ରେମ ଜୀବନରେ ସାଥୀଙ୍କ ଅଭିମାନ ଭାଙ୍ଗିବା ପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ପ୍ରତି ଆଜି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଛାତିରେ ଯନ୍ତ୍ରଣା, ଥଣ୍ଡା, କଫ କିମ୍ବା ମେଦବହୁଳତା ଜନିତ ସମସ୍ୟା ଦେଖାଯିବ। ଗରମ ଏବଂ ଶୀତଳ ପରିବେଶର ସନ୍ତୁଳନ ରକ୍ଷା କରନ୍ତୁ ଏବଂ ପ୍ରଚୁର ପାଣି ପିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ରେଡ଼୍ କଲର୍ ଏବଂ ଧଳା କଲର୍। ଶୁଭ ସମୟ ରହିବ ସନ୍ଧ୍ୟା 4ଟା ବାଜି 30 ମିନିଟ୍ରୁ 6ଟା ପର୍ଯ୍ୟନ୍ତ। ଆଜି କୌଣସି ବ୍ୟକ୍ତିଙ୍କୁ ଟଙ୍କା ପଇସା ଦାନ କରନ୍ତୁ। ତା ସହ ଆଜି ଓମ୍ ନମଃ ଶିବାୟ ମନ୍ତ୍ର 108 ଲେଖା ଜପ କରନ୍ତୁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ସୁବର୍ଣ୍ଣ ଦିନ ସଦୃଶ ହେବ। ଆପଣଙ୍କ ରାଶିର ଅଧିପତି ସୂର୍ଯ୍ୟଦେବ ଏବଂ ଆଜି ରବିବାର ହୋଇଥିବାରୁ ଆପଣଙ୍କ ଉପରେ ସୂର୍ଯ୍ୟଦେବଙ୍କର ଅପାର କୃପା ବର୍ଷିବ। ଆପଣଙ୍କର ଆତ୍ମବିଶ୍ୱାସ ଚରମ ସୀମାରେ ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା ସରକାରୀ ଏବଂ ଆଇନଗତ ମାମଲାରେ ଆପଣଙ୍କର ବିଜୟ ହେବ। ଚାକିରି କ୍ଷେତ୍ରରେ ଆଜି ଆପଣଙ୍କ ପ୍ରତିପତ୍ତି ବଢ଼ିବ। ଯଦି ଆପଣ କୌଣସି ଉଚ୍ଚ ପଦବୀ କିମ୍ବା ସରକାରୀ ଚାକିରି ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆଜି ପରୀକ୍ଷା ଦେବା ବହୁତ ବଢ଼ିଆ ରହିବ। ତେବେ ଆଜି କୌଣସି ଅତ୍ୟନ୍ତ ଶୁଭ ସମ୍ବାଦ ମଧ୍ୟ ମିଳିବ। ଅଫିସରେ ଆପଣଙ୍କର ନେତୃତ୍ୱ ନେବାର କ୍ଷମତାକୁ ପ୍ରଶଂସା କରାଯାଇ କୌଣସି ବଡ଼ ପ୍ରୋଜେକ୍ଟର ଦାୟିତ୍ୱ ଦିଆଯିବ। ବ୍ୟବସାୟରେ ଆଜି ଲକ୍ଷ୍ମୀଙ୍କ କୃପା ରହିବ। ଆର୍ଥିକ କ୍ଷେତ୍ରରେ ବଡ଼ ଅଭିବୃଦ୍ଧି ଘଟିବ। ଯଦି ଆପଣ କୌଣସି ନୂଆ ପ୍ରପର୍ଟି, ଜମି କିମ୍ବା ଗାଡ଼ି କିଣିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଅତ୍ୟନ୍ତ ସଫଳଦାୟକ ରହିବ। ସରକାରୀ ଟେଣ୍ଡର କିମ୍ବା କଣ୍ଟ୍ରାକ୍ଟ ପାଉଥିବା ବ୍ୟବସାୟୀ ପାଇଁ ଆଜି ଦିନ ବଡ଼ ଶୁଭ ଦିନ ରହିବ। ପାରିବାରିକ ଶୁଭ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପିତା ଏବଂ ଗୁରୁଜନମାନଙ୍କ ଠାରୁ ବଡ଼ ସାହାଯ୍ୟ କିମ୍ବା ଆର୍ଥିକ ଲାଭ ମିଳିବ। ଜୀବନସାଥୀଙ୍କ ସହ ତାଳମେଳ ବହୁତ ବଢ଼ିଆ ରହିବ। ସମାଜରେ ଆପଣଙ୍କର ପରିବାର ମାନ ସମ୍ମାନ ବଢ଼ିବ। ପ୍ରେମ ଜୀବନ କାଟୁଥିବା ବ୍ୟକ୍ତିମାନେ ଆଜି ସାଥୀଙ୍କୁ ପରିବାର ଲୋକଙ୍କ ସହ ଚିହ୍ନା କରାଇ ପାରନ୍ତି। ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ରହିବ। ଆପଣଙ୍କ ଭିତରେ ପ୍ରଚୁର ଶକ୍ତି, ଏନର୍ଜି ରହିବ। ତଥାପି ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବାଠାରୁ ନିଜକୁ ରକ୍ଷା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ କେଶରୀ ରଙ୍ଗ। ଶୁଭ ସମୟ ରହିବ ସକାଳ 8ଟାରୁ 9:30 ପର୍ଯ୍ୟନ୍ତ। ଆଜି କପାଳରେ ନାଲି ଚନ୍ଦନ ଲଗାନ୍ତୁ, ଦିନଟି ବହୁତ ଶୁଭରେ କଟିବ। ତା ସହ ସୂର୍ଯ୍ୟଦେବଙ୍କ ସାମ୍ନାରେ କିଛି ସମୟ ବସନ୍ତୁ, ନିଜର ମନ କଥା କୁହନ୍ତୁ, ସମସ୍ତ ଦୁଃଖ ଦୂର ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ଶୁଭ ଏବଂ ମଧ୍ୟମ ଧରଣର ରହିବ। ଆଜି ଆପଣ କୌଣସି କାମ କରିବେ ଯାହା ଭାଗ୍ୟ ଅପେକ୍ଷା ତାହା ଭାଗ୍ୟ ଅପେକ୍ଷା ଆପଣଙ୍କର ପରିଶ୍ରମ ଉପରେ ଅଧିକ ନିର୍ଭର କରିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଅଧିକ ଦୌଡ଼ାଦୌଡ଼ି କରିବାକୁ ମଧ୍ୟ ପଡ଼ିପାରେ, କିନ୍ତୁ ଶେଷରେ ସଫଳତା ଆପଣଙ୍କ ପାଦ ଛୁଇଁବ। ନିଜର ଯୋଜନା ଗୁଡ଼ିକୁ ଗୁପ୍ତ ରଖନ୍ତୁ। ଚାକିରିଆମାନଙ୍କୁ ଆଜି ଅଫିସରେ ଟାର୍ଗେଟ ପୂରଣ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବରିଷ୍ଠ ଅଧିକାରୀମାନେ ଆପଣଙ୍କ କାମ ଉପରେ ନଜର ରଖିବେ, ତେଣୁ କୌଣସି ପ୍ରକାରର ଆଳସ୍ୟ ବା ଅବହେଳା କରନ୍ତୁ ନାହିଁ। ଶତ୍ରୁମାନେ ସକ୍ରିୟ ରହିବେ, କିନ୍ତୁ ଆପଣଙ୍କର କୌଣସି କ୍ଷତି କରିପାରିବେ ନାହିଁ। ବ୍ୟବସାୟରେ ଆଜି ଉତ୍ଥାନ ପତନ ଦେଖାଯିବ। କଠିନ ପରିଶ୍ରମ ପରେ ହିଁ ଆଜି ଲାଭ ମିଳିବ। ଯଦି ଆପଣଙ୍କ ପଇସା କେଉଁଠି ଅଟକି ରହିଛି, ତେବେ ତାହାକୁ ଆଦାୟ କରିବା ପାଇଁ ଆଜି ଚେଷ୍ଟା କରନ୍ତୁ, ସଫଳତା ମିଳିପାରେ। ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ଲାଭଦାୟକ ରହିବ। ପାରିବାରିକ ଜୀବନ ସୁଖମୟ ହେବ। ଆଜି ଆପଣ ପରିବାରର ଆବଶ୍ୟକତା ପୂରଣ କରିବା ପାଇଁ କିଛି ଜିନିଷ କିଣିପାରନ୍ତି। ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲ ରହିବ। ସନ୍ତାନମାନଙ୍କ ଶିକ୍ଷା କିମ୍ବା କ୍ୟାରିୟରକୁ ନେଇ ଚାଲିଥିବା ଆଜି ଚିନ୍ତା ଦୂର ହେବ। ପ୍ରେମ ଜୀବନରେ ସାମାନ୍ୟ ମଧୁର ମାନ ଅଭିମାନ ଚାଲିବ। ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସଚେତନ ରହିବାକୁ ପଡ଼ିବ। ଅଧିକ ପରିଶ୍ରମ ଯୋଗୁଁ ଗୋଡ଼ କିମ୍ବା ଆଣ୍ଠୁରେ ଯନ୍ତ୍ରଣା ଦେଖାଯିବ। ସମୟ ଅନୁସାରେ ଟିକେ ରେଷ୍ଟ ନେବା ନିହାତି ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ପେସ୍ତା କଲର୍ ଏବଂ ଶୁଭ ସମୟ ରହିବ ଦ୍ୱିପହର 12ଟାରୁ 1:30 ପର୍ଯ୍ୟନ୍ତ। ଆଜି ଗାଈକୁ ଘାସ ଖାଇବାକୁ ଦିଅନ୍ତୁ, ତା ସହ ଗୁଡ଼ ମଧ୍ୟ ଖାଇବାକୁ ଦିଅନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ସୁଖଦାୟକ ଏବଂ ଭୌତିକ ସୁଖ ସୁବିଧା ବୃଦ୍ଧିର ଦିନ ଅଟେ। ଆଜି ସୂର୍ଯ୍ୟଦେବଙ୍କ ପ୍ରଭାବରୁ ଆପଣଙ୍କର ଆର୍ଥିକ ପକ୍ଷ ଅତି ମଜବୁତ ରହିବ। ସାମାଜିକ ପ୍ରତିଷ୍ଠା ବଢ଼ିବ। କଳା, ଫ୍ୟାସନ୍, ସଙ୍ଗୀତ କିମ୍ବା ମନୋରଞ୍ଜନ କ୍ଷେତ୍ର ଜଡ଼ିତ ଥିବା ଲୋକଙ୍କୁ ଆଜି ବିଶେଷ ସଫଳତା, ଲୋକପ୍ରିୟତା ମିଳିବ। ଚାକିରିଆମାନଙ୍କ ପାଇଁ ଦିନଟି ବହୁତ ଶାନ୍ତିପୂର୍ଣ୍ଣ ରହିବ। ଅଫିସରେ ପରିବେଶ ଆପଣଙ୍କ ସପକ୍ଷ ରହିବ। ମହିଳା ସହକର୍ମୀମାନଙ୍କଠାରୁ ଆପଣଙ୍କୁ ବିଶେଷ ସହଯୋଗ ମିଳିବ, ଯାହାଦ୍ୱାରା ଆପଣଙ୍କର କୌଣସି ଜଟିଳ କାମ ସହଜରେ ବନିବାକୁ ଲାଗିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ବଡ଼ ଧରଣର ଆର୍ଥିକ ଲାଭ ହେବାର ଯୋଗ ବନୁଛି। ବିଶେଷ କରି କସ୍ମେଟିକ୍, ପୋଷାକ, ଅଳଙ୍କାର କିମ୍ବା ଗ୍ଲାମର ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ପ୍ରଚୁର ବିକ୍ରି ହେବାର ସମ୍ଭାବନା ରହିଛି। ନୂଆ ଗ୍ରାହକମାନେ ଆପଣଙ୍କ ସହିତ ଯୋଡ଼ି ହେବେ। ପାରିବାରିକ ଜୀବନ ସୁଖ ଆନନ୍ଦରେ ଭରି ରହିବ। ଆଜି ଆପଣ ନିଜ ଜୀବନସାଥୀ ଓ ପିଲାମାନଙ୍କ ସହ କୌଣସି ସପିଂ ମଲ୍ କିମ୍ବା ସିନେମା ଦେଖିବାକୁ ଯାଇପାରନ୍ତି। ପ୍ରେମ ଜୀବନ ଅତ୍ୟନ୍ତ ରୋମାଣ୍ଟିକ୍ ରହିବ ଏବଂ ପ୍ରେମ ଯୁଗଳମାନେ ଆଜି ବିବାହ ପାଇଁ ନିଷ୍ପତ୍ତି ନେଇପାରନ୍ତି। ସ୍ୱାସ୍ଥ୍ୟ ସାଧାରଣତଃ ଉତ୍ତମ ରହିଛି। ମନ ଖୁସି ରହିବ ଯୋଗୁଁ ନିଜକୁ ବହୁତ ହାଲୁକା ଅନୁଭବ କରିବେ। ତଥାପି ମିଠା ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେବ ଆକାଶୀ କଲର୍। ଶୁଭ ସମୟ ରହିବ ଦ୍ୱିପହର 3ଟା ବାଜି 30 ମିନିଟରୁ 5ଟା। ଆଜି ମାତା ଦୁର୍ଗାଙ୍କର ମନ୍ତ୍ର, ଯେକୌଣସି ମନ୍ତ୍ର ଜପ କରନ୍ତୁ, ତାପରେ ଦୁର୍ଗା ଚାଳିଶା ପାଠ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ମିଶ୍ରିତ ଫଳଦାୟକ ରହିଛି। ଆଜି ଆପଣଙ୍କୁ ନିଜର ବାଣୀ ଏବଂ କ୍ରୋଧ ଉପରେ ବିଶେଷ ସଂଯମ ରଖିବାକୁ ହେବ। ମନରେ ଅହଙ୍କାର ଭାବ ଆସିବାକୁ ଦିଅନ୍ତୁ ନାହିଁ। ତା ସହ କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ନଚେତ ଆପଣ ପ୍ରତାରିତ ହୋଇପାରନ୍ତି। ଚାକିରି କ୍ଷେତ୍ରରେ କଠିନ ପରିଶ୍ରମ ଓ ସଂଘର୍ଷ କରିବାକୁ ପଡ଼ିବ। ଆଜି ଆପଣଙ୍କର କାମକୁ ନେଇ ବସ୍ ସାମାନ୍ୟ ଅସନ୍ତୋଷ ପ୍ରକାଶ କରିପାରନ୍ତି। ନିଜର ଭୁଲକୁ ସ୍ୱୀକାର କରି ସେଥିରେ ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ। ସହକର୍ମୀମାନଙ୍କ ସହିତ ଯୁକ୍ତିତର୍କରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ବ୍ୟବସାୟରେ ଆଜି କୌଣସି ନୂଆ ପଦକ୍ଷେପ ନିଅନ୍ତୁ ନାହିଁ। ଆର୍ଥିକ ଲେନଦେନ କରିବା ସମୟରେ ପୁରା ସାବଧାନତା ଅବଲମ୍ବନ କରନ୍ତୁ। ଯଦି ଆପଣ କାହାଠାରୁ ଲୋନ୍ ନେବାକୁ ଚାହୁଁଛନ୍ତି, ତେବେ ଆଜି ସେହି ନିଷ୍ପତ୍ତିକୁ ସ୍ଥଗିତ ରଖନ୍ତୁ। ଖର୍ଚ୍ଚ ଉପରେ ଲଗାମ ରଖନ୍ତୁ। ପାରିବାରିକ ସ୍ଥିତିରେ ସାମାନ୍ୟ ତିକ୍ତତା ଦେଖାଯିବ। ପୁରୁଣା ଘରୋଇ କଥାକୁ ନେଇ ଜୀବନସାଥୀଙ୍କ ସହ ଝଗଡ଼ା ହେବାର ସମ୍ଭାବନା ରହିଛି। ତେଣୁ ନିଜର ଶାନ୍ତ ମନକୁ ପୁରା ଏକଦମ ଶାନ୍ତ ରଖନ୍ତୁ। ପ୍ରେମ ଜୀବନରେ ନିଜ ସାଥୀଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ ଏବଂ କୌଣସି କଥାକୁ ଲୁଚାନ୍ତୁ ନାହିଁ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଆଜି ଆପଣଙ୍କର ପେଟଜନିତ ସମସ୍ୟା, ଏସିଡ଼ିଟି ଜନିତ ସମସ୍ୟା ଦେଖାଯିବ। ପ୍ରଚୁର ପରିମାଣରେ ପାଣି ଏବଂ ତରଳ ଖାଦ୍ୟ ବେଶୀ ଖାଇବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗାଢ଼ କେଶରୀ କଲର୍ ଏବଂ ଶୁଭ ସମୟ ରହିବ ସକାଳ 8:30ରୁ 10ଟା। ଆଜି ହନୁମାନ ଭଗବାନଙ୍କ ସାମ୍ନାରେ ବସି ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଭାଗ୍ୟଶାଳୀ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ଉତ୍ତମ ରହିବ। ଆପଣଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଆସିବ। ଗୁରୁଜନ ଓ ସାଧୁସନ୍ଥମାନଙ୍କର ଆଶୀର୍ବାଦ ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ ଏବଂ କୌଣସି ଧାର୍ମିକ କାର୍ଯ୍ୟ କିମ୍ବା ସେବାମୂଳକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ପାଇବେ। ଚାକିରିଆମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ବିଶେଷ କରି ଶିକ୍ଷା, ରିସର୍ଚ୍ଚ, ନ୍ୟାୟିକ ସେବା କିମ୍ବା ପରାମର୍ଶଦାତା କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ଆଜି କୌଣସି ବଡ଼ ସଫଳତା ମିଳିପାରେ। ଆପଣଙ୍କର ପରାମର୍ଶକୁ ଅଫିସରେ ଗୁରୁତ୍ୱ ଦିଆଯିବ। ବ୍ୟବସାୟ କ୍ଷେତ୍ରରେ ଆଜି ଭଲ ଭାଗ୍ୟର ସହଯୋଗ ମିଳିବ। ଆର୍ଥିକ ସ୍ଥିତି ମଜବୁତ ରହିବ। ପୁରୁଣା ବିନିଯୋଗରୁ ଲାଭ ମିଳିବ। ତା ସହ ନୂଆ ନିବେଶ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିବ। ବ୍ୟବସାୟ ବଢ଼ାଇବା ପାଇଁ ଯଦି ବ୍ୟାଙ୍କରୁ ଲୋନ୍ ଆବେଦନ କରିଥିଲେ, ତାହା ଆଜି ମଞ୍ଜୁର ହେବ। ପାରିବାରିକ ଜୀବନ ଅତ୍ୟନ୍ତ ସୁଖମୟ କଟିବ। ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଭଲ ରହିଛି ଏବଂ ତାଙ୍କ କୃପାରୁ ଆପଣଙ୍କର କୌଣସି ବଡ଼ କାମ ହୋଇଯିବ। ଦାମ୍ପତ୍ୟ ଜୀବନରେ ପ୍ରେମ ବିଶ୍ୱାସ ବୃଦ୍ଧି ପାଇବ। ସନ୍ତାନଙ୍କ ପକ୍ଷରୁ କୌଣସି ଭଲ ସମ୍ବାଦ ଶୁଣିବାକୁ ମିଳିପାରେ, ଯାହାଦ୍ୱାରା ପୁରା ପରିବାର ଖୁସିର ଲହରୀ ଖେଳିଯିବ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିଛି, ତଥାପି ଆପଣଙ୍କ ମାନସିକ ସ୍ତରରେ ଶାନ୍ତି ଏବଂ ଶାରୀରିକ ସ୍ତରରେ ଶକ୍ତିଶାଳୀ ଅନୁଭବ କରିବେ। ସକାଳେ କିଛି ସମୟ ପ୍ରାଣାୟାମ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗୋଲ୍ଡେନ୍ କଲର୍ ଏବଂ ଅରେଞ୍ଜ କଲର୍। ଶୁଭ ସମୟ ରହିବ ସକାଳ 6ଟାରୁ 7:30। ଆଜି ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ହଳଦିଆ ଫୁଲ ଚଢ଼ାନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କର୍ମମୟ ରହିବ। ଆଜି ଆପଣଙ୍କୁ ଆଳସ୍ୟ ତ୍ୟାଗ କରିବାକୁ ପଡ଼ିବ। ସମୟର ସଠିକ୍ ବ୍ୟବହାର କଲେ ଆପଣ କୌଣସି କଠିନ କାର୍ଯ୍ୟକୁ ସହଜରେ ସମ୍ପୂର୍ଣ୍ଣ କରିପାରିବେ। ଆଜି ନିଜର ଗୋପନୀୟ ଯୋଜନା କାହା ଆଗରେ ପ୍ରକାଶ କରନ୍ତୁ ନାହିଁ ଏବଂ ନିଜ ଉପରେ ଏକାଗ୍ରତା ରଖନ୍ତୁ। ଚାକିରିଆମାନଙ୍କୁ ଆଜି ଅଫିସରେ ଅଧିକ ଦାୟିତ୍ୱ ମିଳିପାରେ। କାମର ଚାପ ସହିତ କିନ୍ତୁ ଆପଣ ନିଜର ଦକ୍ଷତା ବଳରେ ସେଗୁଡ଼ିକ ସମୟ ପୂର୍ବରୁ ଶେଷ କରିବାରେ ସଫଳ ହେବେ। ବସ୍ଙ୍କ ସହିତ କଥାବାର୍ତ୍ତା ବେଳେ ସମ୍ମାନଜନକ ଆଚରଣ ପ୍ରଦର୍ଶନ କରନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଧରଣର ରହିବ। ଲୁହା, ଯନ୍ତ୍ରପାତି, ସିମେଣ୍ଟ କିମ୍ବା କୋଇଲା ବ୍ୟବସାୟ କରୁଥିବା ଲୋକଙ୍କୁ ଆଜି ସାମାନ୍ୟ ଫାଇଦା ମିଳିବ। ନୂଆ ଡିଲ୍ କରିବା ବେଳେ ସଜାଗ ରୁହନ୍ତୁ ଏବଂ କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ଆର୍ଥିକ ଭରସା କରନ୍ତୁ ନାହିଁ। ପାରିବାରିକ ସମ୍ପର୍କରେ ସନ୍ତୁଳନ ରହିବ। ଆଜି ଆପଣ ନିଜ ବ୍ୟସ୍ତବହୁଳ ସମୟରୁ କିଛି ସମୟ ବାହାର କରି ପରିବାର ଲୋକଙ୍କ ସହ ବିତାଇବେ। ଜୀବନସାଥୀଙ୍କ ସହ ସମ୍ପର୍କ ସହଯୋଗ ମିଳିବ ଏବଂ ତା ସହ ବଢ଼ିଆ ରହିଛି, ଯାହା ଆପଣ ମାନସିକ ଚିନ୍ତାରୁ କମ୍ କରିବ। ପ୍ରେମ ଜୀବନରେ ସାମାନ୍ୟ ଦୂରତା ଆସିପାରେ, ତେଣୁ ଫୋନ୍ କିମ୍ବା ମେସେଜ ମାଧ୍ୟମରେ ସାଥୀଙ୍କ ସହ ଯୋଡ଼ି ହୋଇ ରୁହନ୍ତୁ। ବାତଜନିତ ସମସ୍ୟା, ଆଣ୍ଠୁ କିମ୍ବା ପିଠିରେ ଯନ୍ତ୍ରଣା ହେବାର ଆଶଙ୍କା ରହିଛି। ଅଧିକ ଓଜନଦାର ଜିନିଷ ଟେକନ୍ତୁ ନାହିଁ ଏବଂ ଟିକିଏ ୱାକ୍ କରନ୍ତୁ ଘଣ୍ଟାଟେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗ୍ରେ କଲର୍। ଶୁଭ ସମୟ ରହିବ ସନ୍ଧ୍ୟା 5ଟା ବାଜି 30 ମିନିଟରୁ 7ଟା। ଆଜି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଟଙ୍କା ପଇସା ବା କିଛି ଭାତ, ଫଳମୂଳରେ ସାହାଯ୍ୟ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଅତ୍ୟନ୍ତ ସୃଜନଶୀଳ ଏବଂ ଲାଭଦାୟକ ରହିବ। ଆଜି ଆପଣଙ୍କ ମନରେ ନୂଆ ନୂଆ ଚିନ୍ତାଧାରା, ଆଇଡ଼ିଆ ଆସିବ, ଯାହା ଆପଣଙ୍କୁ କ୍ୟାରିୟର ଓ ବ୍ୟବସାୟରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ସାମାଜିକ ପ୍ରତିଷ୍ଠା ବଢ଼ିବ ଏବଂ ମିତ୍ରମାନଙ୍କଠାରୁ କୌଣସି ବଡ଼ ଉପହାର କିମ୍ବା ସାହାଯ୍ୟ ମିଳିବ। ଚାକିରି କ୍ଷେତ୍ରରେ ଆଜି ବଡ଼ ପରିବର୍ତ୍ତନର ସୂଚନା ମିଳୁଛି। ଯଦି ଆପଣ ଚାକିରି ବଦଳାଇବାକୁ ଆବେଦନ କରୁଥିଲେ, ତେବେ ଆଜି କୌଣସି ଭଲ ଇଣ୍ଟରଭ୍ୟୁର କଲ୍ ମଧ୍ୟ ଆସିପାରେ। ଆପଣଙ୍କର ସୃଜନଶୀଳତା ଦେଖି ଅଫିସରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟ ଦୃଷ୍ଟିରୁ ଆଜି ଭଲ ମୁନାଫାର ଦିନ। ଆଜି ଆପଣଙ୍କର ଆୟର ବୃଦ୍ଧି ହେବ। ଯଦି ଆପଣ କୌଣସି ନୂଆ ଷ୍ଟାର୍ଟଅପ୍ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ପାର୍ଟନରସିପ୍ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଅତ୍ୟନ୍ତ ବଢ଼ିଆ ରହିଛି। ଆର୍ଥିକ ଯୋଜନା ଗୁଡ଼ାକ ସଫଳ ହେବ। ଦାମ୍ପତ୍ୟ ଜୀବନରେ ସୁଖ ସନ୍ତୋଷ ବଜାୟ ରହିବ। ଜୀବନସାଥୀଙ୍କ ସହିତ ଚାଲିଥିବା ମନୋମାଳିନ୍ୟ ଆଜି ସମାପ୍ତ ହେବ। ପ୍ରେମ ଜୀବନରେ କାଟୁଥିବା ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଅତି ସ୍ମରଣୀୟ ରହିବ। ପରିବାରରେ ହସ ଖୁସିର ବାତାବରଣ ରହିବ ଏବଂ କୌଣସି ବନ୍ଧୁଙ୍କ ଘରକୁ ଯିବାର ଯୋଜନା ହୋଇପାରେ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିଛି। ଆପଣ ମାନସିକ ସ୍ତରରେ ବହୁତ ଖୁସି ଓ ହାଲୁକା ଅନୁଭବ କରିବେ। ତଥାପି ଆଖିର ଯତ୍ନ ନିଅନ୍ତୁ ଏବଂ ଅଧିକ ସମୟ ମୋବାଇଲ ବା ଲ୍ୟାପଟପ୍ ବ୍ୟବହାର କରନ୍ତୁ ନାହିଁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବାଇଗଣୀ କଲର୍। ଶୁଭ ସମୟ ରହିବ ଦ୍ୱିପହର 1:30ରୁ 3ଟା ପର୍ଯ୍ୟନ୍ତ। ଆଜି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଓମ୍ ଆଦିତ୍ୟାୟ ନମଃ ଏହି ମନ୍ତ୍ର 108 ଥର ଜପ କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 19 ଜୁଲାଇ ରବିବାର ଦିନଟି ମିଶ୍ରିତ ଫଳଦାୟୀ ରହିବ। ଆଜି ଆପଣଙ୍କୁ ନିଜର ଆର୍ଥିକ ବଜେଟ୍ ଉପରେ ବିଶେଷ ନଜର ରଖିବାକୁ ପଡ଼ିବ, କାରଣ ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ପାଇବ। କୌଣସି ନିଷ୍ପତ୍ତି ନେବା ସମୟରେ ତରତର ହୁଅନ୍ତୁ ନାହିଁ, ନଚେତ ପରେ ଅନୁତାପ କରିବାକୁ ପଡ଼ିପାରେ। ନକାରାତ୍ମକ ଚିନ୍ତାଧାରାଠାରୁ ଦୂରେଇ ରୁହନ୍ତୁ। ଚାକିରି କ୍ଷେତ୍ରରେ କାର୍ଯ୍ୟଭାର ଅଧିକ ରହିବ, ଯାହା ଯୋଗୁଁ ଆପଣ ମାନସିକ କ୍ଳାନ୍ତି ଅନୁଭବ କରିବେ। ଅଫିସରେ ନିଜକୁ ଅନ୍ୟ କାହା ଆଗରେ ପଛ ବୋଲି ଭାବନ୍ତୁ ନାହିଁ, ସବୁବେଳେ ନିଜକୁ ବେଷ୍ଟ ବୋଲି ଭାବନ୍ତୁ। ବରିଷ୍ଠ ଅଧିକାରୀଙ୍କ ସହ ସୁସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ ଆଜି ଲାଭ ହେବ, କିନ୍ତୁ ସେହି ଅନୁସାରେ ଖର୍ଚ୍ଚ ମଧ୍ୟ ରହିଛି। ଆଜି ନୂଆ ନିବେଶ କିମ୍ବା ବଡ଼ ବିନିଯୋଗ କରିବା ପାଇଁ ଦିନ ଭଲ ନୁହେଁ। ଆର୍ଥିକ କାରବାରରେ ସମୟରେ ଲିଖିତ ପ୍ରମାଣ ରଖନ୍ତୁ। କାହାକୁ ବଡ଼ ଟଙ୍କାର ଅର୍ଥ ମଧ୍ୟ ଧାର ଦିଅନ୍ତୁ ନାହିଁ। ପାରିବାରିକ ସ୍ଥିତି ସାଧାରଣ ରହିବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ଧ୍ୟାନ ଦେବା ଆବଶ୍ୟକ। ଆଜି କୌଣସି ପୁରୁଣା ପାରିବାରିକ ସମସ୍ୟାକୁ ନେଇ ଆଲୋଚନା ହୋଇପାରେ, ଯେଉଁଥିରେ ଆପଣଙ୍କୁ ଧୈର୍ଯ୍ୟର ସହ ନିଜ ପକ୍ଷ ରଖିବାକୁ ହେବ। ପ୍ରେମ ଜୀବନରେ ସାଥୀଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ଅଯଥା ସନ୍ଦେହ କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ସାମାନ୍ୟ ବଢ଼ିଆ ରହିଛି। ଆଜି ଶରୀରରେ କ୍ଳାନ୍ତି ଅନୁଭବ କିମ୍ବା ଆଳସ୍ୟ, ନିଦ୍ରାହୀନ ସମସ୍ୟା ଦେଖାଯିବ। ସମୟ ଅନୁସାରେ ଖାଇବା ପିଇବା ଠିକ୍ସେ କରନ୍ତୁ, ଟିକେ ୟୋଗା ବି କରନ୍ତୁ। ତା ସହ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଅରେଞ୍ଜ କଲର୍ ଏବଂ ଗୋଲ୍ଡେନ୍ କଲର୍। ଶୁଭ ସମୟ ରହିବ ସକାଳ 10:30ରୁ ଦ୍ୱିପହର 12ଟା। ଆଜି ସୂର୍ଯ୍ୟଦେବଙ୍କୁ ଜଳଅର୍ଘ୍ୟ କରିବା ସହ ଗାୟତ୍ରୀ ମନ୍ତ୍ର 21 ଥର ଲେଖା ପାଠ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନ୍ୟବାଦ।